ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଲୁସେଣ୍ଟ ଜିକେ ସିରିଜକୁ। ଆଜି ଆମେ ଦେଖିବା post Mauryan period or pre Gupta period। ତା ଆଗରୁ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବୁବେଳେ ଏମିତି ଲାଟେଷ୍ଟ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ପ୍ରେସ୍ କରି ରଖିନିଅନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଏବଂ PDF ପାଇବା ପାଇଁ ଆପଣ ଯେଉଁ ଡିସ୍କ୍ରିପ୍ସନ୍ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନିଅନ୍ତୁ। ଆଜି ଆମେ ଦେଖିବା pre Gupta period or post Mauryan period। ଦେଖନ୍ତୁ, ଗୁପ୍ତମାନଙ୍କ ଆଗରୁ ଏବଂ ମୌର୍ଯ୍ୟମାନଙ୍କ ପରେ ଯେଉଁ ସମୟକାଳଟା ଥିଲା, ସେଇ ସମୟକାଳରେ କେତେ ଇମ୍ପୋର୍ଟାଣ୍ଟ ଡାଇନେଷ୍ଟି ଥିଲା, ସେ ଡାଇନେଷ୍ଟି ବିଷୟରେ ଆଜି ଆମେ କଥା ହେବା। ଫାର୍ଷ୍ଟ ଆମେ ଦେଖିବା କିଛି ଇମ୍ପୋର୍ଟାଣ୍ଟ ଡାଇନେଷ୍ଟି ଯେଉଁଟା ଥିଲା। ପ୍ରଥମେ ଆମେ ଷ୍ଟାର୍ଟ କରିବା ଶୁଙ୍ଗ ଡାଇନେଷ୍ଟି। ଶୁଙ୍ଗ ଡାଇନେଷ୍ଟି ଆପଣ ନୋଟ୍ କରନ୍ତୁ, ତାଙ୍କ ସମୟକାଳ 185 BC to 31 AD। ତାପରେ ଆମେ ଦେଖିବା ଖନୁଆ ଡାଇନେଷ୍ଟି, ଯାହାର ସମୟକାଳ ଥିଲା 73 BC to 28 BC। ତାପରେ ଆମେ ଦେଖିବା ଆମର ସତବାହନ ଡାଇନେଷ୍ଟି, ଯାହାର ସମୟକାଳ ଥିଲା 60 BC to 225 AD। ତାପରେ ଆମେ ନେକ୍ସଟ ଦେଖିବା ଆମର ଇଣ୍ଡୋ ଗ୍ରୀକ୍ ଡାଇନେଷ୍ଟି। ଇଣ୍ଡୋ ଗ୍ରୀକ୍ ଯେଉଁଟା ଆସିଥିଲେ, ସେମାନଙ୍କର ଥିଲା ସେକେଣ୍ଡ ସେଞ୍ଚୁରୀ, ଠିକ୍ ଅଛି, ସେକେଣ୍ଡ ସେଞ୍ଚୁରୀ AD। ତାପରେ ଆମେ ନେକ୍ସଟ ଦେଖିବା ଶକ ଡାଇନେଷ୍ଟି, ଯାହାର ସମୟକାଳ ଥିଲା first century BC to 4 century AD, ଠିକ୍ ଅଛି। ତାପରେ ଆମେ ନେକ୍ସଟ ଦେଖିବା ଆମର ପାର୍ଥିଆନ୍, ଯାହାର ସମୟକାଳ ଥିଲା first century BC to first century AD। ତାପରେ ନେକ୍ସଟ ଦେଖିବା ଆମର କୁଷଣ ଡାଇନେଷ୍ଟି, ଯାହାର ସମୟକାଳ ଥିଲା first century BC to first century AD। ଏବଂ ଲାଷ୍ଟ ଆମେ ଦେଖିବା ସଙ୍ଗମ ପିରିୟଡ଼, ଯାହାର ସମୟକାଳ ଥିଲା first century AD to third century AD, ଠିକ୍ ଅଛି। ଏବଂ ସେଇ ସଙ୍ଗମ ଡାଇନେଷ୍ଟି ଆପଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁ ତିନୋଟି ଥିଲେ, ତାଙ୍କର ଆମେ ବିଷୟରେ ଆମେ ଦେଖିବା। ଯେଉଁ ତିନୋଟି ଡାଇନେଷ୍ଟି ଥିଲେ, ଫାର୍ଷ୍ଟ ଥିଲା ଚେର, ତାପରେ ଆପଣଙ୍କ ଚୋଳ, ତାପରେ ପାଣ୍ଡିଆନ, ଠିକ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମେ ଫାର୍ଷ୍ଟ ଶୃଙ୍ଗ ଡାଇନେଷ୍ଟିରୁ, ଠିକ୍ ଅଛି। ଶୃଙ୍ଗ ଡାଇନେଷ୍ଟିର ପ୍ରଥମ ରାଜା, ଅର୍ଥାତ୍ ଶୃଙ୍ଗ ଡାଇନେଷ୍ଟିର ଫାଉଣ୍ଡର ହେଲେ ପୁଷ୍ୟମିତ୍ର ଶୃଙ୍ଗ, ଯିଏକି ଲାଷ୍ଟ ମୌର୍ଯ୍ୟ ରାଜା ଆପଣମାନଙ୍କର ବୃହଦ୍ରଥଙ୍କର ସେନାପତି ବା କମାଣ୍ଡର ଇନ୍ ଚିଫ୍ ଥିଲେ। ଏବଂ ସେ 185ରେ ତାଙ୍କର ସମୟକାଳ ସମାପ୍ତ ହେଲା ପରେ ଶୃଙ୍ଗ ଡାଇନେଷ୍ଟି ଆରମ୍ଭ ହୋଇଛି ଏବଂ ଶୃଙ୍ଗ ଡାଇନେଷ୍ଟିର ପ୍ରଥମ ରାଜା ପୁଷ୍ୟମିତ୍ର ଶୃଙ୍ଗ ଥିଲେ। ଏବଂ ତାଙ୍କର ପୁଅ ଯିଏ ଥିଲେ, ସେ ହେଲା ଅଗ୍ନିମିତ୍ର। ଏବଂ ଅଗ୍ନିମିତ୍ର ଆମର ଯେଉଁ କାଳିଦାସ ଥିଲେ, କାଳିଦାସର ଗୋଟେ ଡ୍ରାମା ଥିଲା ସେଇଠି ଆପଣ ମାଲବୀ ଅଗ୍ନିମିତ୍ର, ସେଇଠି ସେ ହିରୋର ରୋଲ୍ କରୁଥିଲେ। ଏବଂ ଶୃଙ୍ଗ ଡାଇନେଷ୍ଟିର ଶେଷ ରାଜା ଥିଲେ ଦେବହୂତି, ଠିକ୍ ଅଛି। ଏବଂ ଶୃଙ୍ଗ ଡାଇନେଷ୍ଟି ସମୟରେ, ପୁଷ୍ୟମିତ୍ରଙ୍କ ସମୟରେ ଗୋଟେ ବୁଦ୍ଧ ସ୍ତୂପ ତିଆରି କରାଯାଇଥିଲା ବୃହତରେ, ଯେଉଁଟା ଏମ୍ପିରେ ଅଛି, ଠିକ୍ ଅଛି। ପୁଷ୍ୟମିତ୍ରଙ୍କ ସମୟରେ ପତଞ୍ଜଳି ମହାଭାଷ୍ୟ ଲେଖିଥିଲେ ଏବଂ ପତଞ୍ଜଳି ହିଁ ଦୁଇଟି ଅଶ୍ୱମେଧ ଯଜ୍ଞ ଆୟୋଜନ କରିଥିଲେ ପୁଷ୍ୟମିତ୍ର ଶୃଙ୍ଗଙ୍କ ସମୟରେ ଏବଂ ସେଇଠି ସେ ମୁଖ୍ୟ ପୁରୋହିତ ରୂପରେ ଥିଲେ, ଠିକ୍ ଅଛି। ଏବଂ ପୁଷ୍ୟମିତ୍ର ଶୃଙ୍ଗଙ୍କ ଗୋଟେ ମନୁମେଣ୍ଟ ଥିଲା, ଯେଉଁଟା ଆପଣଙ୍କ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ, ସେଇଟା ହେଉଛି ବୃହତ ସ୍ତୂପ, ଯେଉଁଟା ଏମ୍ପିରେ ଅଛି, ଠିକ୍ ଅଛି। ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଇଟା ବହୁତ ଫେମସ୍ ମଧ୍ୟ ଥିଲା। ଏବଂ ଅଶୋକ ଯେଉଁ ତିଆରି କରିଥିଲେ ସାଞ୍ଚି ସ୍ତୂପ, ତାହାର ସାଇଡ଼୍ରେ ଯେଉଁ ବାଉଣ୍ଡ୍ରିଟା ଅଛି, ଯାହାକୁ କୁହାଯାଏ ଗେଟୱେ ରେଲିଂ, ସେଇଟା ମଧ୍ୟ ପୁଷ୍ୟମିତ୍ର ଶୃଙ୍ଗ ତିଆରି କରିଥିଲେ ଏବଂ ଶୃଙ୍ଗ ସମୟରେ ହିଁ ଏଇଟା ସେଇଟା ହେଇଥିଲା ସେଇଟା। ଏବଂ ଏବେ ଆମେ ଦେଖିବା ଖାନୁଆ ଡାଇନେଷ୍ଟି, ଯାହାର ସମୟକାଳ ଥିଲା 73 BC to 28 BC। In 73 BC, ମାନେ 73 ବିସିରେ ଦେବହୂତି ଥିଲେ। ଏବଂ ଆଗରୁ କହିଦେଇଛି କି ଶୁଙ୍ଗ ଡାଇନେଷ୍ଟିର ଶେଷ ରାଜା ଥିଲେ ଦେବହୂତି। ଦେବହୂତିଙ୍କୁ ତାଙ୍କର ମନ୍ତ୍ରୀ ଯିଏ ଥିଲେ ବା ମିନିଷ୍ଟର, ସେ ହତ୍ୟା କରିଥିଲେ। ତାଙ୍କ ନାଁ ଥିଲା ବାସୁଦେବ ଏବଂ ସେ ସେଇଠୁ ଆରମ୍ଭ କରିଥିଲେ ଖାନୁଆ ଡାଇନେଷ୍ଟି। କିନ୍ତୁ ଖାନୁଆ ଡାଇନେଷ୍ଟିରେ କୌଣସି ଶକ୍ତିଶାଳୀ ରାଜା ନଥିବାରୁ 28 ବିସିରେ ଖାନୁଆ ଡାଇନେଷ୍ଟିର ପତନ ଘଟିଥିଲା, ରାଇଟ୍। ଏବେ ଆମେ ଦେଖିବା ସତବାହନ ଡାଇନେଷ୍ଟି, ଯାହାର ସମୟକାଳ ଥିଲା 60 ବିସିରୁ 225 AD ଏବଂ ତାଙ୍କର କ୍ୟାପିଟାଲ ଥିଲା ପ୍ରତିସ୍ଥାନ ବା ପ୍ରଥିଆନ, ଠିକ୍ ଅଛି, ବା ପାଇଥାନ, ଯାହା ମହାରାଷ୍ଟ୍ରରେ ଅଛି। ଏବଂ ସେମାନେ ହେଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁମାନେ କି ମୌର୍ଯ୍ୟଙ୍କ ପରେ ମୋଷ୍ଟ ଶକ୍ତିଶାଳୀ ଏବଂ ପାୱାରଫୁଲ୍ ଡାଇନେଷ୍ଟି, ଠିକ୍ ଅଛି। ଏବଂ ସତବାହନ ଡାଇନେଷ୍ଟିର ଫାଉଣ୍ଡର ହେଲେ ସାଇମୁଖ। ସେ 60 ବିସିରେ ସତବାହନ ଡାଇନେଷ୍ଟିକୁ ଫାଉଣ୍ଡ କରିଥିଲେ, ଠିକ୍ ଅଛି। ଏବଂ ସତବାହନ ଡାଇନେଷ୍ଟିର ସବୁଠୁ ପାୱାରଫୁଲ୍ ରାଜା ଥିଲେ ଶତକର୍ଣ୍ଣି ୱାନ୍ ଏବଂ ତାଙ୍କର ସେ ଥିଲେ ଥାର୍ଡ଼ ରୁଲର, ଠିକ୍ ଅଛି। ଏବଂ ସତବାହନ ଡାଇନେଷ୍ଟିର ଶେଷ ରାଜା ଥିଲେ ଆପଣମାନଙ୍କର ଏଠି ଦେଖିପାରୁଥିବେ ପୁଲମାଭି ଚତୁର୍ଥ। ଏହା ହେଇଥିଲେ, ସେ ଥିଲେ 13 ରୁଲର, ମାନେ 30ତମ ରୁଲର। ସେ ହେଲେ ସତବାହନ ଡାଇନେଷ୍ଟିର ଶେଷ ରାଜା, ଠିକ୍ ଅଛି। ଏବଂ ସତବାହନ ଡାଇନେଷ୍ଟିରେ ଯାହା ବି ଟେକ୍ସଟ ଲେଖା ହେଇଥିଲା, ତାଙ୍କର ଅଫିସିଆଲ ଲାଙ୍ଗୁଏଜ୍ ଥିଲା ପ୍ରାକୃତ, ଠିକ୍ ଅଛି, ଯେଉଁଟା ଆପଣମାନଙ୍କର ଗୋଟେ ଜୈନ ଲାଙ୍ଗୁଏଜ୍, ଠିକ୍ ଅଛି। ଆଉ ତାଙ୍କର ସମୟରେ ଯେଉଁ ସବୁ କଏନ୍ ବ୍ୟବହାର କରାଯାଉଥିଲା, ସେଇଟା ଲିଡ଼୍ର ଥିଲା, କପର ଥିଲା, ବ୍ରୋଞ୍ଜର ଥିଲା ଏବଂ କୋଟିନ୍ର ଥିଲା। ଏଇ ଥିଲା ସତବାହନ ଡାଇନେଷ୍ଟି। ଏବେ ଆମେ ଦେଖିବା ଚେଦି ଡାଇନେଷ୍ଟି ବିଷୟରେ, ଯେଉଁଟା ଆପଣ କଳିଙ୍ଗର, ଆମ ଓଡ଼ିଶାର ଡାଇନେଷ୍ଟି, ଠିକ୍ ଅଛି। ଅଶୋକଙ୍କ ମୃତ୍ୟୁ ପରେ ଓଡ଼ିଶାରେ ନୂଆ, ମାନେ ଓଡ଼ିଶା ବା କଳିଙ୍ଗରେ ନୂଆ ଗୋଟେ ଡାଇନେଷ୍ଟି ଆରମ୍ଭ ହୋଇଥିଲା, ସେଇଟା କୁହାଗଲା ଚେଦି ଡାଇନେଷ୍ଟି, ଠିକ୍ ଅଛି, ଯେଉଁଟା ଫାର୍ଷ୍ଟ ସେଞ୍ଚୁରୀ ତାଙ୍କର ସମୟ କାଳ ଥିଲା। ଏବଂ ଛେଦି ଡାଇନେଷ୍ଟି ବା ବିଷୟରେ ଆପଣଙ୍କ ହାତୀ ଗୁମ୍ଫା ଇନସ୍କ୍ରିପ୍ସନରୁ ଜାଣିବାକୁ ମିଳିଥାଏ, ଯେଉଁଟା ଉଦୟଗିରି ଭୁବନେଶ୍ୱରରେ ଅଛି। ଏବଂ ଛେଦି ଡାଇନେଷ୍ଟିର ସବୁଠୁ ଶକ୍ତିଶାଳୀ ରାଜା ଥିଲେ ଖାରବେଳ, ଯିଏ ଥିଲେ ଛେଦି ଡାଇନେଷ୍ଟିର ତୃତୀୟ ରୁଲର। ଠିକ୍ ଅଛି। ଏବଂ ସେମାନେ ଜୈନିଜମକୁ ଫଲୋ ମଧ୍ୟ କରୁଥିଲେ। ଏବଂ ଉଦୟଗିରି ଯେଉଁଟା ଅଛି, ସେଇଟା ଗୋଟେ ଜୈନିଜମ ଗୁମ୍ଫା। ଠିକ୍ ଅଛି, ରାଇଟ୍। ଏବେ ଆମେ ଦେଖିବା ଇଣ୍ଡୋ ଗ୍ରୀକ୍, ଯାହାର ସମୟକାଳ ହେଲା ସେକେଣ୍ଡ ସେଞ୍ଚୁରୀ ଏବଂ ତାହାଙ୍କୁ ମିଲିଣ୍ଡା ମଧ୍ୟ କୁହାଯାଉଥିଲା ବା ମେନେଣ୍ଡର ମଧ୍ୟ କୁହାଯାଉଥିଲା। ଠିକ୍ ଅଛି। ଏବଂ ଏକ୍ଜାମ୍ ପାଇଁ ଇଣ୍ଡୋ ଗ୍ରୀକ୍ ଏଇଥିପାଇଁ ଇମ୍ପୋର୍ଟାଣ୍ଟ, କାହିଁକିନା ସେମାନେ ହିଁ ହିଷ୍ଟ୍ରିରେ ପ୍ରଥମେ large number of coin introduce କରିଥିଲେ। ଠିକ୍ ଅଛି। ଏବଂ ସେମାନେ ହିଁ ପ୍ରଥମେ ଗୋଲ୍ଡ କଏନ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଏବଂ ଏଇ କ୍ୱେଶ୍ଚନ୍ଟି ବାରମ୍ବାର ଏକ୍ଜାମ୍ରେ ଆସିଯାଏ, ସେଥିପାଇଁ ଆପଣଙ୍କୁ ଏଇଟା ନୋଟ୍ କରିବା ଦରକାର କି ସେମାନେ ପ୍ରଥମେ ହିଁ କଏନ୍, ମାନେ କଏନ୍ ତ ଲାର୍ଜ ନମ୍ବର ସେମାନେ ୟୁଜ୍ କରୁଥିଲେ, ତା ସହିତ ସେମାନେ ଗୋଲ୍ଡ କଏନ୍ର ସେମାନେ ଫାଷ୍ଟ ୟୁଜ୍ କରୁଥିଲେ। ଠିକ୍ ଅଛି। ତାପରେ ଆମେ ଦେଖିବା ଶକ ଡାଇନେଷ୍ଟି, ଯାହାର ସମୟକାଳ ଥିଲା ଫାର୍ଷ୍ଟ ସେଞ୍ଚୁରୀରୁ ଫୋର୍ଥ ସେଞ୍ଚୁରୀ ଏଡି। ଠିକ୍ ଅଛି। ଶକ ଡାଇନେଷ୍ଟିର ଫେମସ୍ ରାଜା ଥିଲେ ଆପଣଙ୍କର ରୁଦ୍ରଦମନ। ତାଙ୍କର ସମୟକାଳ ଥିଲା 130 AD to 150 AD। ଏବଂ ସେ କେବଳ ମିଲିଟାରୀ କନକ୍ୱେଷ୍ଟ ପାଇଁ ଫେମସ୍ ନଥିଲେ, ତାଙ୍କର ପବ୍ଲିକ୍ ୱାର୍କ ପାଇଁ ମଧ୍ୟ ସେ ଫେମସ୍ ଥିଲେ। ପବ୍ଲିକ୍ ୱାର୍କ ତଥା ସେ ସମାଜ ସେବା ମଧ୍ୟ କରୁଥିଲେ। ଏବଂ ସେ ହିଁ ରିପେୟାର କରିଥିଲେ, ଏଠି ଦେଖିପାରୁଥିବେ ଆପଣଙ୍କର, ସେ ରିପେୟାର କରିଥିଲେ ସୁଦର୍ଶନ ଲେକ୍, ଯେଉଁଟା ମୌର୍ଯ୍ୟ ସମୟରେ ଇରିଗେସନ୍ ଫେସିଲିଟି ପାଇଁ ତିଆରି କରାଯାଇଥିଲା, ତାକୁ ସେ ଆଉଥରେ ରିପେୟାର କରିଥିଲେ। ଠିକ୍ ଅଛି। ତାପରେ ଆମେ ଦେଖିବା ପାର୍ଥିଆନ୍ସ ବା ପଲ୍ଲବଙ୍କ ବିଷୟରେ, ଯାହାର ସମୟକାଳ ଥିଲା first century BC to first century AD। ସେମାନେ ହିଁ ମାନେ ଶକମାନଙ୍କୁ ରିପ୍ଲେସ୍ କରିଥିଲେ ଏବଂ ସେମାନେ ନର୍ଥ ୱେଷ୍ଟର୍ଣ୍ଣ ଇଣ୍ଡିଆରେ ରୁଲ୍ କରୁଥିଲେ ଏବଂ ସେମାନେ ଶକମାନଙ୍କ ଅପେକ୍ଷା ଟିକେ ଛୋଟ ଡାଇନେଷ୍ଟି ଥିଲେ। ଠିକ୍ ଅଛି। ଏବଂ ମୋଷ୍ଟ ଫେମସ୍ ପାର୍ଥିଆନ୍ ବା ପଲ୍ଲବ କିଙ୍ଗ ହେଲେ ଗୋଣ୍ଡାଫେରେନ୍ସ ଏବଂ ତାଙ୍କ ସମୟରେ ଆସିଥିଲେ ସାର୍ ଥୋମାସ୍ ଇଣ୍ଡିଆକୁ। ଠିକ୍ ଅଛି। ଏବେ ଆମେ ଦେଖିବା, ତାପରେ ଆମେ ଦେଖିବା କୁଶଳଙ୍କ ବିଷୟରେ ବା କୁଷଣ ଡାଇନେଷ୍ଟି ବିଷୟରେ, ଯାହାର ସମୟକାଳ ଥିଲା ଫାର୍ଷ୍ଟ ସେଞ୍ଚୁରୀ ଏଡିରୁ ଥାର୍ଡ଼ ସେଞ୍ଚୁରୀ ଏଡି। ଏବଂ ସେମାନେ ଥିଲେ ୟୋଚି କ୍ଲାନ୍ ବା ୟୁଚି ଜାତିର, ସେଣ୍ଟ୍ରାଲ ଏସିଆରୁ ସେମାନେ ବିଲଙ୍ଗ କରୁଥିଲେ। ଠିକ୍ ଅଛି। ଏବଂ ସେମାନେ ମାନେ ରିପ୍ଲେସ୍ କରିଥିଲେ ଆପଣମାନଙ୍କର ପଲ୍ଲବ ଡାଇନେଷ୍ଟିକୁ। ସେମାନେ ମଧ୍ୟ ନର୍ଥ ୱେଷ୍ଟର୍ଣ୍ଣ ଇଣ୍ଡିଆରେ ରୁଲ୍ କରୁଥିଲେ ଏବଂ ତାଙ୍କର ଏକ୍ସପେଣ୍ଡ ଥିଲା, ଦେଖନ୍ତୁ, ନର୍ଥ ୱେଷ୍ଟର୍ଣ୍ଣରୁ ମାନେ ଲୋଅର ଇଣ୍ଡସ୍ ବେସିନ୍ରୁ, ଏଠି ଦେଖିପାରୁଥିବେ ଲେଖା ହେଇଛି, ଲୋଅର ଇଣ୍ଡସ୍ ବେସିନ୍ରୁ ଅପର ମାନେ ମିଡ଼ିଲ୍ ଗଙ୍ଗେଟିକ୍ ବେସିନ୍ ଯାଏଁ। ଠିକ୍ ଅଛି। ସେମାନେ ସ୍ପ୍ରେଡ୍ କରିଥିଲେ ଏବଂ ତାଙ୍କର ଫାର୍ଷ୍ଟ କୁଷଣ ଡାଇନେଷ୍ଟିର ଫାଉଣ୍ଡର ହେଲେ ଆପଣଙ୍କର କଡଫିସେସ୍ ୱାନ୍, କଡଫିସେସ୍ ୱାନ୍। ଠିକ୍ ଅଛି। ଏବଂ ବେମ କଡଫିସେସ୍ ଯିଏ ହେଲେ, ତାଙ୍କ ଡାଇନେଷ୍ଟିର ଗୋଲ୍ଡ କଏନ୍କୁ ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଠିକ୍ ଅଛି। ଏବଂ ଦେଖନ୍ତୁ, ତାଙ୍କର କ୍ୟାପିଟାଲ ଥିଲା ପରବେଶ୍ୱର ଅର୍ ମଥୁରା। ଠିକ୍ ଅଛି। ଏବଂ ତାଙ୍କର ମୋଷ୍ଟ ଫେମସ୍ କୁଷଣ ରୁଲର ଥିଲେ ଆପଣଙ୍କର କନିଷ୍କ, ଯାହାର ସମୟକାଳ ଥିଲା 78 AD to 101 AD। ଏବଂ ସେ ଅନ୍ୟ ନାଁ, ତାଙ୍କର ଅନ୍ୟ ନାମ, ସେ ଅଲରେଡ଼ି ପରିଚିତ ଥିଲେ ସେକେଣ୍ଡ ଅଶୋକଙ୍କ ନାମରେ। ଠିକ୍ ଅଛି। ତାଙ୍କୁ ମାନେ ଯଦି କ୍ୱେଶ୍ଚନ୍ ଆସିଲା, ସେକେଣ୍ଡ ଅଶୋକଙ୍କ ନାମରେ କିଏ ପରିଚିତ ଥିଲେ, ସେ ହେଲେ ଆପଣଙ୍କର କନିଷ୍କ। ଏବଂ ତାଙ୍କର ସମୟକାଳ ଯଦି ପଚରାଗଲା, 78 ଏଡିରୁ 101 ଏଡି। ଠିକ୍ ଅଛି। ଏବଂ ତାଙ୍କ କାଳକୁ ଆଉ କୁହାଗଲା ଶକ ଏରା। ଠିକ୍ ଅଛି। ଏବଂ ତାଙ୍କ ସମୟରେ ହିଁ ହୋଇଥିଲା ଫୋର୍ଥ କାଉନସିଲ୍, ମାନେ ଯେଉଁ ଆପଣଙ୍କ ବୁଦ୍ଧିଷ୍ଟର ଫୋର୍ଥ କାଉନସିଲ୍ ହେଇଥିଲା କୁନ୍ଦଲବନ କାଶ୍ମୀରରେ। ଏବଂ ଆପଣମାନେ କମେଣ୍ଟ କରି ଜଣାଇବେ ସେଇଟା ମାନେ ତା'ର କେଉଁ ଇୟର୍ରେ ହେଇଥିଲା। ଠିକ୍ ଅଛି। ସମୟଟି ଆପଣମାନେ କହିବେ। ମୁଁ ଆପଣଙ୍କୁ ପ୍ଲେସ୍ କହିଥିଲି, ଆପଣମାନେ ମୋତେ କମେଣ୍ଟରେ କହିବେ କି ସେଇଟା କେଉଁ ସମୟରେ ବା କେଉଁ ଇୟର୍ରେ ହେଇଥିଲା। ଠିକ୍ ଅଛି। ଏବଂ ତାଙ୍କର ଲାଷ୍ଟ ଗ୍ରେଟ୍ କୁଷଣ ରୁଲର ଥିଲେ ଆପଣଙ୍କର ବସୁଦେବ ୱାନ୍, ତାଙ୍କର ଲାଷ୍ଟ ଗ୍ରେଟ୍ ରୁଲର ଥିଲେ। ଠିକ୍ ଅଛି। ଏବଂ କୁଷଣମାନେ ହିଁ ସିଲ୍କ ରୁଟ୍କୁ କଣ୍ଟ୍ରୋଲ କରୁଥିଲେ। ଯେଉଁ ସିଲ୍କ ରୁଟ୍ ଥିଲା, ଆପଣମାନଙ୍କର ଅନ୍ୟ କଣ୍ଟ୍ରିର ଯେଉଁ ରୁଟ୍ଟା ଥିଲା, ଯେଉଁଠି ଆପଣ ସବୁ ଆସିକି ଟ୍ରେଡ୍ କରୁଥିଲେ, ସେଇ ରୁଟ୍କୁ ଏମାନେ ହିଁ କଣ୍ଟ୍ରୋଲ କରୁଥିଲେ। ଠିକ୍ ଅଛି। ଏଇଠୁ ମଧ୍ୟ ବାରମ୍ବାର କ୍ୱେଶ୍ଚନ୍ ଆସେ, ସେଇଥିପାଇଁ ଆପଣମାନଙ୍କୁ ଏଠୁ ନୋଟ୍ କରିନେବାର ଅଛି। ଠିକ୍ ଅଛି। ଏବେ ଆମେ ଦେଖିବା, ଦେଖନ୍ତୁ, ଫାଷ୍ଟ ଗୋଲ୍ଡ କଏନ୍ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲା? ଦେଖନ୍ତୁ, ଏଠି ଲେଖା ହେଇଛି, ଦେଖନ୍ତୁ, ଫାଷ୍ଟ ଗୋଲ୍ଡ କଏନ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଇଣ୍ଡୋ ଗ୍ରୀକ୍ ମାନେ। କିନ୍ତୁ ସବୁଠୁ ଲାର୍ଜ ନମ୍ବର ମାନେ ୱାଇଡ୍ ସ୍କେଲ୍ର ଗୋଲ୍ଡ କଏନ୍ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲା, ସେଠି ଯଦି କ୍ୱେଶ୍ଚନ୍ ଆସିଲା, ସେଇଟା ଆପଣମାନେ କହିବେ, ଆପଣମାନଙ୍କର ଏଇଟା ଆପଣମାନେ କହିବେ କୁଷଣ ମାନେ। ଠିକ୍ ଅଛି। ଦେଖିପାରୁଥିବେ, ଏଇଠି ଆପଣ କନଫ୍ୟୁଜ୍ ହେବେନି। ଦେଖିପାରୁଥିବେ ଆପଣ, ଏଠି ଦେଖିପାରୁଥିବେ, first gold coin issue ଆପଣମାନେ ଇଣ୍ଡୋ ଗ୍ରୀକ୍। ଯଦି large number of gold coin introduce, ସେଇଟା ଆପଣଙ୍କର କୁଷଣ। ଠିକ୍ ଅଛି। ଆପଣ ସାଇଡ଼୍ ବାଇ ସାଇଡ଼୍ ଅଛି, ଦେଖିପାରୁଥିବେ, ଏଇଟା ଏଠି ଅଛି ଆଉ ଏଠି ଅଛି। ଠିକ୍ ଅଛି। ଏଇଠୁ ମଧ୍ୟ ବାରମ୍ବାର ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସେ। ଏବେ ଆମେ ଦେଖିବା ସଙ୍ଗମ ପିରିୟଡ଼ ବିଷୟରେ, ଯେଉଁଟା ଯାହାର ସମୟକାଳ ଥିଲା ଫାର୍ଷ୍ଟ ସେଞ୍ଚୁରୀ ଟୁ ଥାର୍ଡ଼ ସେଞ୍ଚୁରୀ ଏଡି। ଏବଂ ଏଇ ସଙ୍ଗମ ପିରିୟଡ଼ ଆମେ ତିନୋଟି ଡାଇନେଷ୍ଟି ବିଷୟରେ କଥା ହେବା। ଫାର୍ଷ୍ଟ ଆମେ ଦେଖିବା ତ ଚେରା।
ଚେରା ଡାଇନେଷ୍ଟିର ଯେ ଫେମସ୍ ରୁଲର ଥିଲେ ସେଙ୍ଗାଭୁତମ, ମାନେ ସେଙ୍ଗାତୁ ଭିତମ ତାଙ୍କର ଫେମସ୍ ରୁଲର ଥିଲେ। ତାଙ୍କୁ ରେଡ୍ ଚେରା ମଧ୍ୟ କୁହାଯାଉଥିଲା ଏବଂ ତାଙ୍କର କ୍ୟାପିଟାଲ ଥିଲା ଭାଞ୍ଜି। ଠିକ୍ ଅଛି। ତାପରେ ଆମେ ଦେଖିବା ଦ ଚୋଳ। ଚୋଳଙ୍କ ଫେମସ୍ ରୁଲର ଥିଲେ ଆପଣଙ୍କର କରାଇକଲା ଏବଂ ତାଙ୍କର ଥିଲା ଆପଣଙ୍କର ଯେଉଁ କ୍ୟାପିଟାଲ ସେଟା ହେଲା ଉରାୟୁର। ଠିକ୍ ଅଛି। ତାପରେ ଆମେ ନେକ୍ସଟ ଦେଖିବା ପାଣ୍ଡ୍ୟା। ପାଣ୍ଡ୍ୟାଙ୍କର ଯିଏ ଫେମସ୍ ରୁଲର ଥିଲେ ନେନ୍ଦାଲୁୟମ, ତାଙ୍କର ଯେଉଁ କ୍ୟାପିଟାଲ ଥିଲା ମଦୁରାଇ। ଠିକ୍ ଅଛି। ତ ପ୍ରଥମେ ଆମେ ଦେଖିବା ଦ ଚେରନ୍ସଙ୍କ ବିଷୟରେ। ଦେଖନ୍ତୁ, ସେମାନେ କେରଲା ଆଉ ତାମିଲନାଡ଼ୁ ରିଜନରେ ରୁଲ୍ କରୁଥିଲେ ଏବଂ ତାଙ୍କର କ୍ୟାପିଟାଲ ଅଲରେଡ଼ି ମୁଁ କହିସାରିଛି ଭାଞ୍ଜି ଥିଲା। ଏବଂ ତାଙ୍କ ସମୟରେ ଯେଉଁ ଦୁଇଟା ମୋଷ୍ଟ ପୋର୍ଟ ଥିଲା, ସେଇଟା ହେଲା ଆପଣଙ୍କୁ ମୁଜିସ୍ ଆଉ ଆପଣଙ୍କର ଟୋଣ୍ଡି। ଠିକ୍ ଅଛି। ଏସବୁ ତାମିଲ ଆଉ ମଲୟାଲମ ନାଁ, ଯେଉଁଟା ଆପଣଙ୍କ ପାଟିରେ ବି ଆସୁନି। ଠିକ୍ ଅଛି। ତାପରେ ଆମେ ଦେଖିବା ଦ ଚୋଳ, ଚୋଳମାନଙ୍କ ବିଷୟରେ। ତ ଚୋଳମାନଙ୍କୁ ଅଲରେଡ଼ି ଆଉ ଗୋଟେ ନାଁ ଥିଲା ତାଙ୍କର। ଦେଖନ୍ତୁ, ତାଙ୍କୁ କୁହାଯାଉଥିଲା ଚୋଳମଣ୍ଡଲମ ଏବଂ ତାଙ୍କର ରିଜନଟି ଥିଲା ଆପଣଙ୍କ ଦେଖନ୍ତୁ ନର୍ଥ ଇଷ୍ଟ ପାଣ୍ଡିଆଙ୍କ କିଙ୍ଗଡମ୍ ଏବଂ ପେନାର ଆଉ ଭେଲୋର ରିଭର ମଝିରେ ତାଙ୍କର କିଙ୍ଗଡମ୍ଟି ଥିଲା। ଠିକ୍ ଅଛି। ଏବଂ ସେମାନେ ଫେମସ୍ ଥିଲେ ଆପଣଙ୍କ କଟନ୍ କ୍ଲୋଥିଂର ଟ୍ରେଡ଼ିଂ ପାଇଁ। ଠିକ୍ ଅଛି। ଏବଂ ତାଙ୍କର କ୍ୟାପିଟାଲ ମୁଁ ଅଲରେଡ଼ି କହିଛି, ଉରାୟୁର ଥିଲା ତାଙ୍କର କ୍ୟାପିଟାଲ। ଠିକ୍ ଅଛି। ଏବଂ ତାଙ୍କର ଫେମସ୍ ରୁଲର ଯିଏ ଥିଲେ କରାଇକାଲା, ସେ ମେଣ୍ଟେନ୍ କରୁଥିଲେ ଦେଖନ୍ତୁ ଇଫିସିଏନ୍ସି, ଗୋଟେ ନେଭି ମଧ୍ୟ ମେଣ୍ଟେନ୍ କରୁଥିଲେ। ଠିକ୍ ଅଛି। ଏବେ ଆମେ ଦେଖିବା ପାଣ୍ଡିଆନଙ୍କ ବିଷୟରେ। ଠିକ୍ ଅଛି। ପାଣ୍ଡିଆନ ଥିଲେ ଦେଖନ୍ତୁ, ତାଙ୍କର କ୍ୟାପିଟାଲ ଥିଲା ମଦୁରାଇ, ଯେଉଁଟା ତାମିଲନାଡ଼ୁରେ ଅଛି। ଠିକ୍ ଅଛି। ଏବଂ ତାର ଭାଇଗାଇ ରିଭର ସାଇଡ଼୍ରେ ଅଛି। ଠିକ୍ ଅଛି। ଏବଂ ଦେଖନ୍ତୁ, ଏଇଠୁ ଆପଣ ଯଦି ପାଣ୍ଡିଆନ ଯଦି କେବେ କ୍ୱେଶ୍ଚନ୍ ଆସିଲା, ଆପଣ ଡାଇରେକ୍ଟ ମନେ ପକାଇବେ ଭିକେ ପାଣ୍ଡିଆନ। ତାଙ୍କର ଘର ଯେମିତି ତାମିଲନାଡ଼ୁ, ସେମିତି ପାଣ୍ଡିଆନମାନଙ୍କର ହିଁ ରୁଲ୍ ତାମିଲନାଡ଼ୁ ଚାଲିଥିଲା। ଏଇଠୁ ଆପଣ ଗୋଟେ ଟ୍ରିକ୍ ଭାବି ନିଅନ୍ତୁ। ଠିକ୍ ଅଛି। ଏଇ ଥିଲା ଆପଣମାନଙ୍କର ପୋଷ୍ଟ ମୌରିଆନ୍ ପିରିୟଡ଼ ବା ପ୍ରି ଗୁପ୍ତ ପିରିୟଡ଼। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ମୁଁ ଭଲସେ ବୁଝେଇ ପାରିଥିବି। ଯଦି ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟରେ ମଧ୍ୟ ନିଶ୍ଚୟ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ତ ଫ୍ରେଣ୍ଡସ୍, ପୁଣି ଦେଖା ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହୁଛି। Thank you.